ଗୁଣପୁରରେ କୋଟି ଦୀପ ଆରାଧନା ଉତ୍ସବ, ତିରୁପତି ମନ୍ଦିରର ଝଲକ। ଶ୍ଲୋକରେ ପ୍ରକମ୍ପିତ ହେଉଛି ସହର। ରାୟଗଡ଼ା ଜିଲ୍ଲା ଗୁଣପୁରରେ ଆୟୋଜିତ ହୋଇଛି କୋଟି ଦୀପ ଆରାଧନା। ପୂଜା 5 ଦିନ ଧରି ଚାଲିଛି। ସୁଉଚ୍ଚ ତୋରଣରେ ସଜାଯାଇଛି, ଯାହା ତିରୁପତି ମନ୍ଦିରର ଝଲକ ଦେଖିବାକୁ ମିଳୁଛି। ଏହି ଅଞ୍ଚଳରେ ଏବେ ଭକ୍ତିମୟ ପରିବେଶ। ଶ୍ଲୋକରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ଗୋଟିଏ ଦୀପାଳିରେ 10,000 ସଳିତା ଲାଗୁଥିବା ବେଳେ ଏହିଭଳି ଭାବେ 1000 ଦୀପ ଲାଗିଛି।
କାର୍ତ୍ତିକ ମାସର ଏଇ ପଞ୍ଚୁକ ଯୋଗୁ ଏଇ ମହାକାର୍ଯ୍ୟଟା ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମଟା ଗୁଣପୁରବାସୀ ସମସ୍ତେ ମିଶିକି ଏହି କାର୍ଯ୍ୟକ୍ରମଟା ଆୟୋଜନ କରାହେଇଛି। ପ୍ରଥମ ଦିନ ଗାଁର ମଙ୍ଗଳ ପାଇଁ, ପରିବାରର ମଙ୍ଗଳ ପାଇଁ ଏଇ ସବୁ କାର୍ଯ୍ୟକ୍ରମଟା ଚାଲୁଛି। କାର୍ତ୍ତିକ ମାସରେ ଯୋଉ ଏ ପୂଜାଟା କରିବା ଦ୍ୱାରା ପରିବାରର ମଙ୍ଗଳ ହବ।
ଆମକୁ ଏମିତି ଭଲ ଲାଗୁଛି ଯେ ଦିନେ ଦିନକୁ ଆଉ ଟିକେ ବେଶୀ ଗହଳି ହଉଛନ୍ତି, ଲୋକ ଆସୁଛନ୍ତି ସବୁ ଗାଁରୁ, ଆମକୁ ବେଶୀ ଭଲ ଇଏ ଆସୁଛି।
କାର୍ତ୍ତିକ ମାସରେ ଆମ ଶିବକେଶବ ମାସ, ସେଥିପାଇଁ ଭଗବାନଙ୍କୁ ଦୀପ ଦ୍ୱାରା ଆମର ଜ୍ଞାନ କେମିତି ଆସିବ, ସେଥିପାଇଁ ସେ ଭଗବାନଙ୍କୁ ଆମେ ଦୀପଟା ପ୍ରଜ୍ୱଳନ କରାଯାଉଛି। କୋଟି ଦୀପ ଉତ୍ସବ କାର୍ଯ୍ୟକ୍ରମଟା ଆମର ଗୁଣପୁର ସହରବାସୀ କରୁଛୁ।
ଏ ପୂଜା ଆମର କୋଟି ଦୀପ ମହୋତ୍ସବ। ଗୋଟେ ଗୋଟେ ଦୀପ 10,000 ଲେଖା ଦେଇକି ସେହିପରି କୋଟି ଦୀପ ଜଳାଇବା ପାଇଁ ସବୁ ସାମୂହିକ ଭାବରେ ଆସି ଏଠାରେ ଏକତ୍ରିତ ହୋଇ ଏଇ ଯୋଉ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି। କମିଟି ମାନଙ୍କରେ ବହୁତ ଧନ୍ୟବାଦ। ସେମାନେ ବି, ଆମେ ବି ବହୁତ ଲେଡିସ୍ ଏଥିରେ ବହୁତ ସହଯୋଗ କରିଛନ୍ତି।